ଶ୍ରୀକାନ୍ତ ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ, ଓଡ଼ିଶାବାସୀ ରୋମାନ୍ସ କ'ଣ ଜାଣିନଥିଲେ, ଆପଣ ଓଡ଼ିଶାବାସୀଙ୍କୁ ରୋମାନ୍ସ କରିବା ଶିଖେଇଦେଲେ।
ଆକ୍ଚୁଆଲି ଓଡ଼ିଶାବାସୀ ରୋମାନ୍ସ କରିବା ଜାଣିନଥିଲେ କହିବାଟା ଭୁଲ ହେବ। ସେମାନେ ଜାଣିଥିଲେ, କିନ୍ତୁ କଥା ହେଉଛି ଯେ ଗୀତ ମାଧ୍ୟମରେ, ଗୀତ ଭିତରେ ଗୋଟେ ରୋମାନ୍ସକୁ କେମିତି ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍ ଆଉ ସେଇ ସମୟର ରୋମାଣ୍ଟିକ୍ ଫିଲ୍, ମାନେ ମୁଁ କହିବି ଯେ ସବୁ ଜେନେରେସନ୍ର କଥା। ମୁଁ ଯେଉଁ ଜେନେରେସନ୍ରେ ଏଣ୍ଟ୍ରି କଲି, ମୁଁ ଯେଉଁ ଜେନେରେସନ୍କୁ ଟାର୍ଗେଟ୍ କଲି, ସେ ଜେନେରେସନ୍ଙ୍କ ପାଇଁ ମୁଁ ନିଜକୁ ନିଜେ ମୋର because ମୁଁ କହିଛି ଯେ ମୁଁ ଯେତେବେଳେ ଗୀତିକାର ହେଲି, ସେତେବେଳେ ମୁଁ already I was a hero. ମୁଁ ଫିଲ୍ମରେ ଲିଡ୍ ରୋଲ୍ କରୁଥିଲି, ଗୋଟେ ନାୟକ ଭୂମିକାରେ ଥିଲି। ନାୟକରୁ ଗୋଟେ ଗୀତିକାର ଭୂମିକାକୁ ମୁଁ ପୁଣି ଚେଞ୍ଜ କଲି, ଗୋଟେ ଡାଇଭର, ମାନେ ଗୋଟେ ଓହ୍ଲେଇ ଆସିଲି। ତ ମୋ ପାଖରେ ରୋମାନ୍ସ ଥିଲା ଏଇ ହିସାବରେ, ମୋ ଶବ୍ଦରେ ରୋମାନ୍ସ ଥିଲା, ମୋ ପାଖରେ ରୋମାନ୍ସ ନୁହଁ। କିନ୍ତୁ ଏକଥା ବି ସତ ଯେ ମୁଁ ଯେତେବେଳେ ଗୀତକୁ ପଶିଲି, ଗୀତ ଲାଇନରେ ବା ମୁଁ ଚାହିଁଲି କିଛି କରିବା ପାଇଁ, ଗୀତ ତାର ପୂର୍ବ ଧାରା ମୁଁ ଜାଣିଥିଲି, ଅକ୍ଷୟ ମହାନ୍ତିଙ୍କର ଧାରା, ପ୍ରଫୁଲ୍ଲ କରଙ୍କ ଧାରା, ସେ ଥିଲା ଦୁଇଟା ଡିଷ୍ଟିଙ୍କ୍ଟ ମ୍ୟୁଜିକାଲ ବ୍ରାଣ୍ଡ ମ୍ୟୁଜିକ୍ ଥିଲା। ବାକି ସବୁ ଗୁଡ଼ାକ କିଛି ବ୍ରାଣ୍ଡ ନଥିଲା। ତ ସେଇ ଯେଉଁ ବ୍ରାଣ୍ଡ ଅଫ୍ ଶୁଣି ସାରିଲା ପରେ, ପ୍ରଫୁଲ୍ଲ କର ବ୍ରାଣ୍ଡ ମ୍ୟୁଜିକ୍, ଅକ୍ଷୟ ମହାନ୍ତିଙ୍କ ବ୍ରାଣ୍ଡ ମ୍ୟୁଜିକ୍ ପରେ ସେଇ ଯେଉଁ 90ରୁ 2000 ମସିହା, 2010 ପରେ ଏ ମଝି ସମୟରେ ଆମେ ଭଗବାନ କେମିତି ସେଟା ଜାଣେ ଶୁଣିକି ନୁହଁ, ସେଇ ଯେଉଁ ଭିତରେ ଯେଉଁ ଏଣ୍ଟ୍ରି ହେଇଛି, ସେ ଯେଉଁ ମ୍ୟୁଜିକାଲ ବ୍ରାଣ୍ଡରେ ମୁଁ କିଛି ନୂଆ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସଫଳତା ମିଳିବ କି ନ ମିଳିବ। ମୁଁ ମୋ ନିଜ ଉପରେ ନିଜକୁ ଭିକ୍ଟିମ୍ କରି, ନିଜକୁ ଏକ୍ସପେରିମେଣ୍ଟାଲ, ଯେମିତି ଲାବୋରେଟୋରୀରେ ଗୋଟେ ଟେଷ୍ଟ କରନ୍ତି କୁକୁର ବିଲେଇ, ସେମିତି ମୁଁ ମୋ ନିଜକୁ ଶ୍ରୀକାନ୍ତ ଗୌତମକୁ ଗୋଟେ ଲାବୋରେଟୋରୀରେ ପୁରେଇକିରି, ତାକୁ ରାଇଟର କରି, ତାକୁ ଆକ୍ଟର କରି, ତାକୁ ଡାଇରେକ୍ଟର କରିକିରି, ତାକୁ ଏମିତି କରି ମୁଁ ଏକ୍ସପେରିମେଣ୍ଟ ମୋ ସହିତ କଲି।
ଓକେ, ସସ୍ମିତା ପ୍ରଧାନଙ୍କ ସହିତ ଆପଣଙ୍କର ଯୋଡ଼ିକୁ ଦର୍ଶକ ପସନ୍ଦ କଲେ ଏବଂ ସମସ୍ତଙ୍କର ଆଶା ଥିଲା ତାପରେ ଗୋଟେ ପରେ ଗୋଟେ ହିଟ୍ ଦେଇ ଚାଲିବେ, କିନ୍ତୁ ସେଇଠି ଆମେ କହିବା ପାଇଁ ଚାହିଁବୁ ତାପରେ ଆଉ ସେମିତି ମୁଭି ଦେଖିବାକୁ ମିଳିଲା ନାହିଁ। ପଛରେ କାରଣ କ'ଣ?
ମୁଁ ସେଇ ସମୟର କଥା ହେଉଛି ଯେ ସେଇ ସମୟରେ ଏଇ ଆଖି ଆମ ସାକ୍ଷୀର ସଫଳତା ପଛରେ ମୁଁ ତାର ସଙ୍ଗୀତକୁ ଶ୍ରେୟ ଦେବି। ବହୁତ ହି ତାର ମ୍ୟୁଜିକ୍ ଏତେ ଷ୍ଟ୍ରଙ୍ଗ ମ୍ୟୁଜିକ୍ ଥିଲା, ସେଥିରେ ସମସ୍ତେ ଓଭର ସ୍ୟାଡୋ କରୁଥିଲା ସଙ୍ଗୀତ ଏଣ୍ଟାୟାର ପ୍ରୋଜେକ୍ଟକୁ। ମୁଁ କହିବିନି ଏଇଟା ଗୋଟେ ବହୁତ ବଡ଼ ମାଇଲ୍ ଷ୍ଟୋନ୍ ସିନେମା, ବହୁତ ବଡ଼ well directed film, well acted film, ନା, ଗୋଟେ ଫ୍ରେଶ୍ ଥିଲା, ଟେଣ୍ଡର ଲଭ୍ ଷ୍ଟୋରି ଥିଲା, ମ୍ୟୁଜିକ୍ଟା ଜେଲ୍ କରିଗଲା। ତ ମୁଁ ଗୋଟେ ଏଣ୍ଟ୍ରି କରିଗଲି ହିରୋ ହିସାବରେ। କିନ୍ତୁ କଥା ହେଉଛି ସେ ସମୟରେ ସବୁ ସମୟରେ ଗୋଟେ ଗୋଟେ ଗ୍ରୁପ୍ ଥାଏ। ଗୋଟେ ଗ୍ରୁପିଜମ୍ ଥାଏ, ଷ୍ଟ୍ରଙ୍ଗ ଲବି ଥାଏ। ମୁଁ ଚାହିଁଲେ କି କିଏ ଚାହିଁଲେ ଯେ ସାଙ୍ଗେ ସାଙ୍ଗେ 10ଟା ଫିଲ୍ମ ହିରୋ ହେଇଯିବ, ସେଇଟା ଲବି କରିବାକୁ ପଡୁଥିଲା।
ମାନେ ଲବି ଚାଲୁଥିଲା ସେ ସମୟ।
କିନ୍ତୁ ମୋର ଗୋଟେ ମନରେ ମୋର ଗୋଟେ ଭୁଲ ଧାରଣା ହେଲା ଯେ ମୁଁ ଭାବିଲି କାମ ଭଲ ଯଦି କରିବି ତ ଲୋକ ଡାକିବେ।
ଆପଣଙ୍କ ପାଇଁ କେବେ କେହି ଲବି କରିନାହାନ୍ତି?
ନା। ନା, କିନ୍ତୁ ଆକ୍ଚୁଆଲି ଏଇଟା ଏଣ୍ଟରଟେନମେଣ୍ଟର କାମ କରେନି। ଏଣ୍ଟରଟେନମେଣ୍ଟ ତମେ ଯେତେ ଭଲ କାମ କର ବି, ତମ ଲବି ନ କଲେ ବ୍ୟାକ୍ ଟୁ ବ୍ୟାକ୍ ଫ୍ଲୋରେ ରହିବନି। ଆଉ ବ୍ୟାକ୍ ଟୁ ବ୍ୟାକ୍ ଫ୍ଲୋରେ ନ ରହିଲେ, କଣ୍ଟିନ୍ୟୁଟି ନ ରହିଲେ, 10ଟା କାମ କଲେ ଗୋଟେ କ୍ଲିକ୍ କରିବ। ଆମେ 10ଟା, 1000ଟା, 100ଟା ଗୀତ କରୁଛୁ, ସବୁଗୁଡ଼ା କ'ଣ ଚାଲୁଛି? 100ଟା କରି ଗୋଟେ ଗୀତ କ୍ଲିକ୍ କଲେ ଗୋଟେ ଗୀତ ନା ଖୋଲିଯିବ। ତ ସେ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ କରିବା ପାଇଁ ସେ ଯେଉଁ ଲବି, ସେ ଯେଉଁ ଷ୍ଟ୍ରାଟେଜି ମୁଁ ମିସ୍ କଲି।